ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳ ମଧୁପୁରଗଡ଼ରେ ବହୁ ଆଡ଼ମ୍ବରରେ ପାଳନ କରାଯାଇଛି ପବିତ୍ର ରଥଯାତ୍ରା। ଏହି ରଥଯାତ୍ରାର ସ୍ୱତନ୍ତ୍ରତା ହେଲା ଯାହାକି ରାଣୀ ଅପର୍ଣ୍ଣା ଧୀର ସିଂ ଭରଦ୍ୱାଜ ପ୍ରଭୁଙ୍କର ଛେରା ପହଁରା କରିଥାନ୍ତି। ପ୍ରତ୍ୟେକ ବର୍ଷ ପରି ରୀତିନୀତି କାର୍ଯ୍ୟ ପରେ ପ୍ରଭୁ ରଥକୁ ଚଢ଼ିଥିଲେ। ତାପରେ ରାଣୀଙ୍କର ଛେରା ପହଁରା ପରେ ରଥ ଚକା ଆଗକୁ ଗଡ଼ିଥିଲା। ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ବିଧାୟକ ହିମାଂଶୁ ଶେଖର ସାହୁ ଏହି କାର୍ଯ୍ୟରେ ଯୋଗଦେଇ ଲୋକମାନଙ୍କୁ ଉତ୍ସାହିତ କରିଥିଲେ। ହଜାର ହଜାର ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା।
ମୋ ନାଁ ହେଉଛି ଅପର୍ଣ୍ଣା ଧୀର ନରେନ୍ଦ୍ର ସିଂ ଭାରଦ୍ୱାଜ। ଠାକୁରଙ୍କର ନୀତିକାନ୍ତି, ଆଳତି, ରଥ ପ୍ରତିଷ୍ଠା ସରିଲା ପରେ ଠାକୁର ପହଣ୍ଡି ହେଇଛନ୍ତି। ଏବେ ପହଣ୍ଡି ହେଇକି ବିରାଜମାନ ହେଇଛନ୍ତି। ବିରାଜମାନ ପରେ ଛେରାପହରା ହେଇସାରିଲା ପରେ ଠାକୁର ଏଇନେ ଠାକୁର ରଥ ଉପରେ ଏଇନେ ପୂଜା ହବ। ପୂଜା ହେଇସାରିଲା ପରେ ଆଳତି ହେବେ। ତାପରେ ପୁଣି ରଥ ଆଗକୁ ଗଡ଼ିବ, ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ଯିବେ, ବିଜେ କରିବେ। ଏଇଟା ଠାକୁରଙ୍କର ବରାଦ, ତାଙ୍କର ଇଚ୍ଛା ଏବଂ ମୋ ସୌଭାଗ୍ୟ। ତେଣୁ ଲକ୍ଷେ ଲକ୍ଷେ ପୁରୁଷମାନଙ୍କ ଭିତରେ ଯଦି ଗୋଟେ ମହିଳା ହିସାବରେ ମତେ ଏଇ ସୁଯୋଗଟି ମିଳିଛି, ମୁଁ ଭାବୁଛି ଏଇଟା ଠାକୁରଙ୍କର ଇଚ୍ଛା। ଆଜିକୁ 15 ବର୍ଷ ହେଇଗଲାଣି, ମୋ ବାବାଙ୍କର କୌଣସି ପୁତ୍ର ସନ୍ତାନ ନଥିବାରୁ ମୁଁ ପରମ୍ପରା ଏବଂ ପରିସ୍ଥିତି ଅନୁଯାୟୀ ଠାକୁରଙ୍କ ଏଇ ସେବା ପୂଜା କରୁଛି ଏବଂ ମୁଁ ନିଜକୁ ଅତ୍ୟନ୍ତ ଧନ୍ୟ ମନେ କରୁଛି, ଧନ୍ୟ ମନେ କରୁଛି କି ମତେ ଏଇ ସୁଯୋଗଟା ମିଳିପାରିଛି।
करिश्मा गुप्ता है, हम रानी जी की फ्रेंड हैं और हम यूपी कानपुर से आए हुए हैं और ये मेरा सौभाग्य है कि दर्शन करने को मिले और सब रथ पे जाने को मिला। हम जगन्नाथ जी के आभारी हैं कि उन्होंने इतनी बड़ी अपॉर्चुनिटी हमें दी है, तो बहुत अच्छा लगा है आकर के और जय जगन्नाथ।
ଦେଖନ୍ତୁ, ଗଡ଼ମଧୁପୁରରେ ଏଠି ଯାହା ରାଜାଙ୍କ ଦ୍ୱାରା ଏ ରଥଯାତ୍ରା ଚାଲିଥିଲା ଏବଂ ସେଇ ପରମ୍ପରାରେ ଯାହା ଚାଲି ଆସିଛି, ଏଠି ଆପଣମାନେ ଦେଖିପାରୁଥିବେ କେତେ ସଂଖ୍ୟାରେ ଏଠି ଦର୍ଶକ ଅଛନ୍ତି ଏବଂ କେତେ ସେମାନେ ଖୁସି ହେଇକି କେତେ ଆଶାରେ ଅଛନ୍ତି। ଜଗନ୍ନାଥଙ୍କର ଏଇଟା ରଥଯାତ୍ରା, ଜଗନ୍ନାଥଙ୍କ ଏଇ ଯେଉଁ ଆନନ୍ଦ ପର୍ବ ଆଜି ଓଡ଼ିଶାର ଆମ ସମସ୍ତଙ୍କ ପାଇଁ ଗୋଟେ ବଡ଼ ପର୍ବ ଏବଂ ଆମର ଗୋଟେ ଖୁସିର ଦିବସ, ଗୋଟେ ପୁଣ୍ୟର ଦିବସ। ଏହି ଅବସରରେ ମୁଁ ସମସ୍ତମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଯାହା ସମସ୍ତେ ଶାନ୍ତି ଶୃଙ୍ଖଳା ଭାବରେ ଆସିକି ଏଠି ରହିଛନ୍ତି ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛେ ଆଜି ଏଇ ରଥଯାତ୍ରାଟି ଠିକ୍ ଜାଗାରେ ଯାଇକି ମାଉସୀ ମା ଘରେ ପହଞ୍ଚନ୍ତୁ, ଠିକ୍ରେ ସବୁ ଜିନିଷ ଠିକ୍ ଠିକ୍ରେ ହେଉ। ଏବଂ ଗଡ଼ମଧୁପୁରବାସୀଙ୍କୁ ମୋ ତରଫରୁ ବହୁତ ବହୁତ ନମସ୍କାର, ବହୁତ ବହୁତ ଧନ୍ୟବାଦ।
କେମିତି କ'ଣ ଏବେ ରାଜ୍ୟରେ ସ୍ଥିତି ରହିଛି ଡେଙ୍ଗୁକୁ ନେଇକି, କାରଣ ଏଇ ସମୟ ହେଉଛି ଡେଙ୍ଗୁର ଅଧିକ ବଢ଼ିବାର ଚାନ୍ସେସ୍।
ଯେମିତି କହିଲେ, ବର୍ତ୍ତମାନ ହେଉଛି ଡେଙ୍ଗୁର ଇନସିଡେନ୍ସ ବଢ଼େ। ସୋ ଡେଙ୍ଗୁର ଇନସିଡେନ୍ସ ବଢ଼ିବା ପାଇଁ ଆମର ଯେତିକି ପ୍ରିପାରେଟରୀ ଜିନିଷ ଅଛି, କାରଣ it is a unitary ଜିନିଷ ନୁହଁ, ହେଲ୍ଥ ଡିପାର୍ଟମେଣ୍ଟର ମଲ୍ଟିପୁଲ୍ ଡିପାର୍ଟମେଣ୍ଟର କୋଅର୍ଡିନେସନ୍ ହେଇ ଆମେ ଡେଙ୍ଗୁକୁ ପ୍ରତିହତ କରିପାରିବା। ସେଇପାଇଁ ଆମର ସରକାରଙ୍କ ଲେଭେଲରେ ସବୁଯାକ ଯେମିତି ଆମର ଟାୟାର ୱାଇଜ୍ ମିଟିଂ ହୁଏ, ମିଟିଂ ହେଇଛି। ସବୁ ଜିଲ୍ଲା ସ୍ତରର ସବୁ ସଚିବମାନଙ୍କୁ ତାଙ୍କର ମିଟିଂ ନେଇ ସେମାନଙ୍କୁ ବି ଲେଖାଯାଇଛି ଯେ କେଉଁ ଭଳିଆ ଆମେ ଗୋଟେ କୋଅର୍ଡିନେଟେଡ୍ ୱେରେ କାମ କଲେ ଆମ ଡେଙ୍ଗୁଟା ଆମେ ପ୍ରତିହତ କରିପାରିବା। ଏଥିରେ ଦୁଇଟା ଜିନିଷ ରହିଲା। ଆମ ତରଫରୁ ଆମେ କରିବା ଯେ ଯେମିତି ଲୋକମାନେ ତାଙ୍କର ଟେଷ୍ଟିଂ କରିପାରିବେ ଅଧିକା, ଯାହାର ସିମ୍ପଟମ୍ସ ରହିବ। ଆର୍ଲି ଡାଇଗ୍ନୋସିସ୍ ହେଲେ ଆର୍ଲି ଟ୍ରିଟମେଣ୍ଟ ଆମେ ଇନଷ୍ଟିଚ୍ୟୁଟ୍ କରିପାରିବା। ଆଉ ଆମର ସାଇଟ୍ ମାନଙ୍କୁ ଯେଉଁ ଟ୍ରିଟମେଣ୍ଟ ଦରକାର ତା ଜିନିଷ ଆମେ ରଖିବା, ସେଟା ହେଉଛି ଗୋଟେ ଜିନିଷ। ତୃତୀୟ ଜିନିଷ ହେଲା ଲୋକମାନଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରିବା। ଆମ ତରଫରୁ ବି ଆମେ ଖୋଜିବା ସେଇଭଳିଆ କିଛି ରୋଗୀ ଅଛନ୍ତି ନା ନାହିଁ। ଆମେ ଜାଣିଥିବେ ବର୍ତ୍ତମାନ ଇଣ୍ଟିଗ୍ରେଟେଡ୍ ସର୍ଭେଲାନ୍ସ ଆରମ୍ଭ ହୋଇଛି, ଯେଉଁଟା ମ୍ୟାଲେରିଆ, ଡେଙ୍ଗୁ, ଡାଇରିଆ ସାଙ୍ଗରେ ଇମ୍ୟୁନାଇଜେସନର ଷ୍ଟାଟସ୍ ହେଲା, ହେପାଟାଇଟିସ୍ ବିର ଷ୍ଟାଟସ୍ ହେଲା, ଘରକୁ ଘର ଆଶା ଯାଇକରି ସେମାନେ ସେମାନଙ୍କର ସର୍ଭେଲାନ୍ସଟା କରୁଛନ୍ତି। ଆମେ ଫୋଲ୍ଡକୁ ଆଣିପାରିବୁ ରୋଗୀ ସିମ୍ପଟୋମେଟିକ୍ ମାନଙ୍କୁ। ନେକ୍ସଟ ହେଲା ସିମ୍ପଟୋମେଟିକ୍ ଯଦି ଆସିଲେ ଟେଷ୍ଟ ହେବ, ଯଦି ଟେଷ୍ଟରେ ପଜିଟିଭ୍ ବାହାରୁଛି ଆମେ ତାଙ୍କୁ ଟ୍ରିଟମେଣ୍ଟ ବ୍ୟବସ୍ଥା କରିବା। କିନ୍ତୁ ତା ସାଙ୍ଗରେ ଆମର ସ୍କୁଲ ବିଭାଗ ହେଲା, ପଞ୍ଚାୟତିରାଜ ବିଭାଗ ହେଲା, ଆମର ଆପଣଙ୍କର ଅର୍ବାନ ଡେଭଲପମେଣ୍ଟ ବିଭାଗ ହେଲା, ଆପଣ ଦେଖୁଛନ୍ତି ଯେଉଁ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଅଛି ସେଇ ଏରିଆ ଯେଉଁଠି ଆମର ଡେଙ୍ଗୁର ରିଜର୍ଭର ରୁହେ, ଲୋକମାନଙ୍କ ଭିତରେ ଆୱାରନେସ୍ ବଢ଼ିବ, କ'ଣ କରିବାନି କ'ଣ କରିବା, ତା ସାଙ୍ଗରେ ଯେତିକି ରିଜର୍ଭର ରହିଛି ତାକୁ କେମିତି ଆମେ ପ୍ରତିହତ କରିବା, ସମସ୍ତଙ୍କର ଗୋଟେ କୋଅର୍ଡିନେଟେଡ୍ ଆକ୍ସନ୍ ଦରକାର। ତେଣୁ ଗଲାଥର ବି ଆମେ ଦେଖିଛେ, ଆମେ ଟେଷ୍ଟିଂ ବଢ଼େଇଛେ, ଆମେ ପଜିଟିଭ୍ ବି ବଢ଼ିଛନ୍ତି। ଏଥିରେ ବି ଆମେ ସେଇଭଳିଆ ଧାରାରେ ଆମେ ଟେଷ୍ଟିଂ ରଖିବୁ, ପ୍ରସ୍ତୁତ ରହିବୁ ଯେ କେମିତି ତାକୁ ପ୍ରତିହତ କରିହେବ। କିନ୍ତୁ ଏଇଟା ଗୋଟେ ମଲ୍ଟିପୁଲ୍ କୋଅର୍ଡିନେଟେଡ୍ ୱେରେ ମଲ୍ଟି ଡିସିପ୍ଲିନାରୀ ଜିନିଷ, ଯେଉଁଥିପାଇଁ ସରକାର ତତ୍ପର ଆଉ ସରକାରଙ୍କ ତରଫରୁ ସମସ୍ତ ବିଭାଗମାନଙ୍କର କୋଅର୍ଡିନେସନ୍ କରିକିରି ଆ ଭିତରେ ଆମେ କେମିତି ଭଲ କରିକି ଡେଙ୍ଗୁକୁ ମୁକାବିଲା କରିପାରିବା, ସେଇଟାର ପ୍ରଚେଷ୍ଟାରେ ସରକାର ଅଛି।
ସେ କିନ୍ତୁ ଏବେ ହେଉଛି ଡେଙ୍ଗୁ ପ୍ରୋନ୍ ସମୟ ଆମେ କହିପାରିବା କି
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।
ସେ? ଲୋକ
ଆମେ ତ ସେଇ ପାଇଁ ଆମେ ଇଣ୍ଟିଗ୍ରେଟେଡ୍ ସର୍ଭେଲାନ୍ସ କରୁଛେ। ସର୍ଭେଲାନ୍ସ କରିବା ଦ୍ୱାରା ଲୋକମାନଙ୍କ ଭିତରେ ବି ଜାଗୃତା ବଢ଼ିବ ଯେ କେଉଁଟା କରିବା ଦରକାର, କେଉଁଟା ନ କରିବା ଦରକାର। ଆମେ ଭଲ ଭାବରେ ଜାଣିଛେ, ଏତେ ଦିନ ହେଲା ଆମେ କଲେଣି ଯେ କେଉଁ ଭଳିଆ ଜିନିଷ କଲେ ଆମର ଡେଙ୍ଗୁର ରିଜର୍ଭର ରହିବେ ନାହିଁ। ଆମେ ତେଣୁ ଡେଙ୍ଗୁର ରିଜର୍ଭର କେମିତି ରହିବେନି ସେ ବ୍ୟବସ୍ଥାଟା କରିବା।
ସାର୍, ଅର୍ବାନ ଡିପାର୍ଟମେଣ୍ଟକୁ ମଧ୍ୟ ଚିଠି କରାହେଇଛି। ଯଦି ଦେଖିବା ମ୍ୟୁନିସିପାଲ ଏରିଆରେ ଭୁବନେଶ୍ୱର ପାର୍ଟରେ ଯଦି ଦେଖାଯିବ, ଅନେକ ଜାଗାରେ ଏବେ ବି ସେମିତି ଟାୟାର ପଡ଼ୁଛି, ପଇଡ଼ ଦୋକାନ ରହୁଛି, ସେଠି ସେମିତି ରହୁଛି। ତା ଉପରେ କ୍ଲିନିଂ ଉପରେ ବିଶେଷ ସେମିତି ଗୁରୁତ୍ୱ ଦିଆହେଉନି। ବୁଶ୍ କଟିଂ ଉପରେ ମଧ୍ୟ ସାର୍ ରହୁଛି, ପାର୍କରେ ମଧ୍ୟ ବୁଶ୍ କଟିଂ ହେଉନି।
ନାଇଁ, ବର୍ତ୍ତମାନ ଆମର ଯେଉଁ ଆକ୍ଟିଭିଟି ସବୁ କରିବା କଥା ସେଇଟା ପାଇଁ ତ ଗୋଟିଏ ଡିପାର୍ଟମେଣ୍ଟର କାମ ନୁହଁ, ମଲ୍ଟିପୁଲ୍ ଡିପାର୍ଟମେଣ୍ଟର କାମ। ସେଟା କେମିତି ହେବ ସେଟା କରିବା ପାଇଁ ତ ସରକାରଙ୍କର ତରଫରୁ ଚିଠି ଯାଇଛି, ସମସ୍ତଙ୍କର କୋଅର୍ଡିନେସନ୍ ଅଛି। ଏଥିରେ ବ୍ୟସ୍ତ ହେବାର ନାହିଁ। ଆମର ଗଲାଥର ବି ଆମେ ସେଇଟା କରିଥିଲେ, ଏଥର ବି କରିବା, ସେଥିରେ ବ୍ୟସ୍ତ ନାହିଁ।
ତ ସାର୍, ନିୟନ୍ତ୍ରଣ ଏଥରକ ରଖିପାରିବା କରିକି ସରକାରଙ୍କ ପକ୍ଷରୁ?
ନିଶ୍ଚୟ ଚେଷ୍ଟା କରିବା ସମସ୍ତେ ମିଳିମିଶିକିରି ପ୍ରିଭେଣ୍ଟିଭ ମେଜର୍ସ ନେଇକି, କାହିଁକିନା କ୍ୟୁରେଟିଭ ଅପେକ୍ଷା ପ୍ରିଭେଣ୍ଟିଭ ମେଜର୍ସର ବେଶୀ ରୋଲ୍ ରହୁଛି। ତେଣୁ ସେଇଟାକୁ କେମିତି ଆମେ ଠିକ୍ ଭାବରେ କରିବା ଦେଖିବା।
Thank you sir.